ନମସ୍କାର, ମୁଁ ପୂଜାରାଣୀ ବେହେରା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଟିଚର। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ର ରୋଡ଼ ସେଫ୍ଟି ୱିକ୍ସ ଚାପ୍ଟରଟିକୁ। ଚାଲନ୍ତୁ ଆରମ୍ଭ କରିବା। ରୋଡ଼ ସେଫ୍ଟି ୱିକ୍ସର କ'ଣ କ'ଣ ଦିଆଯାଇଛି ଷ୍ଟୋରିରେ, ତାକୁ ପଢ଼ିବା ଆମେ। ରୋଡ଼ ସେଫ୍ଟି ୱିକ୍ସ ମାନେ କ'ଣ? ସଡ଼କ ସୁରକ୍ଷା ସପ୍ତାହ। Many people think that road safety is not essential, but it is always very necessary. କିଛି ଲୋକ ଭାବନ୍ତି କ'ଣ ଯେ ଯେଉଁ ସଡ଼କର ଯେଉଁ ସୁରକ୍ଷା ନିୟମ ଗୁଡ଼ିକ ଥାଏ, ତାହା କ'ଣ ଏସେନ୍ସିଆଲ ମାନେ ଆବଶ୍ୟକତା ନଥାଏ କିଛି, କିନ୍ତୁ କ'ଣ ପ୍ରକୃତରେ ସେଗୁଡ଼ିକ କ'ଣ ଆବଶ୍ୟକ ରହିଥାଏ, ନେସେସରି, ତାକୁ ଆଭଏଡ଼ କରିବା ଉଚିତ ନୁହେଁ। Road safety is of paramount importance as it greatly affects people's lives, whether they know it or not. Road safety ନିୟମ କ'ଣ ନା ଲୋକଙ୍କର ଜୀବନକୁ, ଲାଇଫକୁ ଏଫେକ୍ଟ କରେ, ଜୀବନକୁ ଏଫେକ୍ଟ କରେ, ପ୍ରଭାବ ପକାଏ, ଯଦିଓ ସେମାନେ ଜାଣନ୍ତି କିମ୍ବା ନ ଜାଣନ୍ତି। କିଛି ଲୋକ, ଯେମିତିକି ଆମେ ପଢ଼ିଲେ କି କିଛି ଲୋକ ଭାବନ୍ତି ଯେ ରୋଡ଼ ସେଫ୍ଟି କିଛି ମାନେ ତାର କୌଣସି ମହତ୍ତ୍ୱ ନାହିଁ। It is the safety of people from roadside injuries and deaths. Road safety କ'ଣ କହୁଛି ଆମକୁ? ଯଦି ରୋଡ଼ର ନିୟମ ମାନିକି ଆମେ ଚାଲୁଛେ, ତ ତାହେଲେ ଆମେ କ'ଣ ଡେଥ୍, ମୃତ୍ୟୁ ଆଉ ଯେଉଁ ଦୁର୍ଘଟଣା ସବୁ ଘଟୁଛି, ଇଞ୍ଜୁରିଜ୍ ହେଉଛି ଯେଉଁ, ସେ ସବୁରୁ ଆମେ ବଞ୍ଚିପାରିବା। It involves various methods and measures which must be followed by the road users to prevent these serious injuries and deaths. Road safety ରେ କ'ଣ କ'ଣ ଥାଏ, କ'ଣ କ'ଣ ନିୟମ ଥାଏ ନା ଏମିତି କିଛି ନିୟମ ଇନଭଲ୍ଭ ହେଇକି ଥାଏ ଯାହାକି କ'ଣ ଆମକୁ କ'ଣ ରୋଡ଼ ରାସ୍ତାରେ ଗଲାବେଳେ ଦୁର୍ଘଟଣା ଆଉ ମୃତ୍ୟୁରୁ ବଞ୍ଚେଇବାରେ ସାହାଯ୍ୟ କରେ। People such as pedestrians, motorists, cyclists, passengers, etc. run the risk of injury or death on the road. ଯେତେବେଳେ pedestrians ମାନେ ଯେଉଁ ପଦଚାରୀ, ଚାଲିକି ଯେଉଁମାନେ ଯାଉଛନ୍ତି, ଗାଡ଼ି ନେଇକି ମୋଟରିଷ୍ଟ ଗାଡ଼ି ମାନେ ଗାଡ଼ି ନେଇକି ଯାଉଛନ୍ତି, ଯେଉଁ ସାଇକ୍ଲିଷ୍ଟ ସାଇକେଲରେ ବି ଯେଉଁମାନେ ଯାଉଛନ୍ତି ବା ଯିଏ ବି କୌଣସି ପ୍ୟାସେଞ୍ଜର ହୁଅନ୍ତୁ, ଯେଉଁମାନେ ରାସ୍ତାରେ ଚାଲୁଛନ୍ତି, ଯେତେବେଳେ ରାସ୍ତାରେ ଯାଉଛନ୍ତି ତ ସେମାନେ କ'ଣ ରିସ୍କ ନେଇକି ଯାଆନ୍ତି, ଲାଇଫ୍ର ରିସ୍କ ନେଇକି ଯାଆନ୍ତି। Everyone needs to be well aware of the road traffic rules to avoid such risks. ସମସ୍ତେ କ'ଣ ଯେ ଏମିତି କିଛି ରିସ୍କକୁ ଆଭଏଡ଼ କରିବା ପାଇଁ କହିକି ରୋଡ଼ ସେଫ୍ଟିର କିଛି ନିୟମ ଜାଣିବା ଆବଶ୍ୟକ। ଆଭଏଡ଼ ମାନେ ତା ବିଷୟରେ ଜାଗୃତ ହେବା ଆବଶ୍ୟକ। According to the World Health Organization, most of the hospitalization cases and leading causes of death are due to lack of awareness. World Health Organization ଅନୁସାରେ କ'ଣ ହେଉଛି ନା ଯେତେ ବି ପ୍ରାୟ ଯେତିକି ଡେଥ୍ ହେଉଛି କ'ଣ ନା ହସ୍ପିଟାଲାଇଜେସନ୍ କେସେସ୍ ଆଉ ଲିଡ଼ିଂ କଜେସ୍ ଡେଥ୍ ହେଉଛି କ'ଣ ଡ୍ୟୁ ଟୁ ଲ୍ୟାକ୍ ଆୱାରନେସ୍, ମାନେ ଲୋକଙ୍କ ଭିତରେ ଜାଗୃତତା ନଥିବା ଯୋଗୁଁ ହେଉଛି ବୋଲି କିଏ କହୁଛି? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କହୁଛି। So everyone should strictly follow all the rules, regulations and signs of road traffic lights. ତ ସମସ୍ତେ କ'ଣ କରିବା ଉଚିତ ନା ରାସ୍ତାର ଯାହା ବି ନିୟମ ଅଛି, ନୀତି ନିୟମ ଅଛି, ତାକୁ ମାନିବ ଆଉ ଯେଉଁ ଲାଇଟ୍ସ ଗୁଡ଼ାକ ଥାଏ ରାସ୍ତାରେ ଟ୍ରାଫିକ୍ ସିଗ୍ନାଲରେ, ସେ ସବୁକୁ ଫଲୋ କରିବା ଦରକାର। The rise of accidents due to the increase in number of vehicle users demands a great need of awareness among people about road safety. ଯେଉଁ ଦିନକୁ ଦିନ ଦୁର୍ଘଟଣା ଗୁଡ଼ିକ ବଢ଼ି ବଢ଼ି ଯାଉଛି ରାସ୍ତାରେ, ତ ତାକୁ ରୋକିବା ପାଇଁ କ'ଣ ଲୋକମାନଙ୍କ ମଧ୍ୟରେ ଜାଗୃତତା ରହିବା ଦରକାର, ତାଙ୍କୁ ଜଣାଇବା ଦରକାର ଯେ ରୋଡ଼ ସେଫ୍ଟିର ନିୟମ କ'ଣ କ'ଣ ଥାଏ। ଠିକ୍ ଅଛି। Road Safety Week is one of the awareness programs for road safety. ଯେଉଁ ରୋଡ଼ ସେଫ୍ଟି ସପ୍ତାହ ପାଳନ କରାଯାଉଛି, ସେଇଟା କ'ଣ ପାଇଁ ପାଳନ କରାଯାଉଛି ନା ଯେଉଁ ରାସ୍ତାରେ ଦୁର୍ଘଟଣା ହେଉଛି, ମୃତ୍ୟୁ ହେଇଯାଉଛି ଲୋକଙ୍କର, ସେ ତାକୁ ଯେମିତି ଲୋକ ଆଭଏଡ଼ କରିବେ ଆଉ ରୋଡ଼ ସେଫ୍ଟିର, ରାସ୍ତାର ଯେଉଁ ସୁରକ୍ଷିତ ରହିବାରେ ନିୟମ ଗୁଡ଼ିକ, ସେଗୁଡ଼ିକ ଭଲ ଭାବେ ଲୋକମାନେ କିପରି ଜାଣିପାରିବେ, ସେ ବିଷୟରେ ଜଣାଇବା ପାଇଁ କ'ଣ ହୁଏ ନା ରୋଡ଼ ସେଫ୍ଟି ୱିକ୍ ପାଳନ କରାଯାଏ। It is a national event aimed at raising public awareness about traffic rules and to reduce road accidents and help people save their lives as well as the lives of other people on the road. ଏଇଟା କ'ଣ ଗୋଟେ ନ୍ୟାସନାଲ୍ ଇଭେଣ୍ଟ ମାନେ ଜାତୀୟ ଇଭେଣ୍ଟ ଗୋଟେ।
ଯେଉଁଟାକି ତାର ଲକ୍ଷ୍ୟ କ'ଣ ଥାଏ ନା ଲୋକଙ୍କ ଭିତରେ ଜାଗୃତ ଆଣିବା ରୋଡ଼ ସେଫ୍ଟି ବିଷୟରେ, ରୋଡ଼ର ନିୟମ ଗୁଡ଼ିକ ବିଷୟରେ ଜଣାଇବା, ରୋଡ଼ରେ ଗଲାବେଳେ କିପରି ଯିବ, ମାନେ ରୋଡ଼ର ଯଦି ସେଫ୍ଟି ରୁଲ୍ସ ଫଲୋ କରିଲେ କ'ଣ ହେବ, ଫଲୋ ନ କଲେ କ'ଣ ହେବ, ତା ବିଷୟରେ ଲୋକଙ୍କୁ ଆୱେର୍ କରାଇବା। ଏସବୁ ହେଉଛି କ'ଣ ରୋଡ଼ ସେଫ୍ଟି ୱିକ୍ସର ଏମ୍ ଥାଏ। ଯେଉଁ ବି ଇଭେଣ୍ଟ କରାଯାଏ, ତାର ମେନ୍ ଏମ୍ ଥାଏ କ'ଣ ନା ଲୋକଙ୍କୁ ଜାଗୃତ କରାଇବା କି ରୋଡ଼ ସେଫ୍ଟି ରୁଲ୍ସ ବିଷୟରେ। ତ ୟା ଦ୍ୱାରା କ'ଣ ହେବ? ଯଦି ଜଣେ ରୋଡ଼ ସେଫ୍ଟି ରୁଲ୍ସ ଗୁଡ଼ିକୁ ଫଲୋ କରିବ, ତାହେଲେ କ'ଣ ହେବ? ସେ ନିଜ ଜୀବନ ବଞ୍ଚେଇବା ସହିତ ରାସ୍ତାରେ ଯେଉଁ ଅନ୍ୟମାନେ ବି ଯାଉଛନ୍ତି, ସେମାନଙ୍କ ଜୀବନକୁ ମଧ୍ୟ ବଞ୍ଚେଇ ପାରିବ। Though the government observes Road Safety Weeks, many charitable organizations, non-government agencies and private firms across the country Safety Week campaign also organize and provide logistic support to the Road Safety Week campaign. ତ କ'ଣ ସରକାର, କିଛି ବେସରକାରୀ ସଂସ୍ଥା ଆଉ କିଛି ପ୍ରାଇଭେଟ୍ ଫର୍ମସ୍ ପୁରା ଦେଶ ବାହାରୁ ମଧ୍ୟ ସେମାନେ ମଧ୍ୟ ଆସିକି ରୋଡ଼ ସେଫ୍ଟି ୱିକ୍ରେ ନିଜର କଣ୍ଟ୍ରିବ୍ୟୁସନ୍ ଦେଇକି କ'ଣ କରନ୍ତି? ଲୋକଙ୍କୁ ସଚେତନ କରାନ୍ତି ରୋଡ଼ ସେଫ୍ଟି ରୁଲ୍ସ ବିଷୟରେ। The aim of this campaign is to high speed sensitize people about the outcome of drunken driving, high speed driving and the importance of wearing a helmet for bikers and a seat belt for four wheel drivers. ଏ ଯେଉଁ କ୍ୟାମ୍ପେନ୍ କରନ୍ତି ସେମାନେ, ତାର ମେନ୍ ଏମ୍ କ'ଣ ଥାଏ ନା ଲୋକଙ୍କୁ କ'ଣ କ'ଣ ଶିଖେଇବା ପାଇଁ ଥାଏ। ଗୋଟେ ଥାଏ ମେନ୍ କ'ଣ? ଡ୍ରଙ୍କନ୍ ଡ୍ରାଇଭିଂ, ମାନେ ନିଶାଦ୍ରବ୍ୟ ନେଇକି ଡ୍ରାଇଭ୍ କରିବ ନାହିଁ। ଆଉ କ'ଣ? ହାଇ ସ୍ପିଡ଼ରେ ଡ୍ରାଇଭ୍ କରିବ ନାହିଁ। ଆଉ କ'ଣ ମେନ୍ ହେଲା କ'ଣ? ବାଇକ୍ ଯେତେବେଳେ ଚଲାଉଛ ହେଲମେଟ୍ ପିନ୍ଧିବ, ଆଉ ଯଦି କାର୍ ଚଲାଉଛ ତାହେଲେ କ'ଣ ସିଟ୍ ବେଲ୍ଟ ଲଗେଇବ। ଏଇସବୁ ରୁଲ୍ସ ଗୁଡ଼ିକ ବିଷୟରେ ଲୋକଙ୍କୁ ଜଣାନ୍ତି। They are instructed not to use cell phones or listen to music while driving. ତାପରେ ଆଉ କ'ଣ ଶିଖାନ୍ତି ସେମାନେ ଏହା ସହିତ ନା ଯେତେବେଳେ ଗାଡ଼ି ଚଲାଉଛ ସେତେବେଳେ କ'ଣ ନା ଫୋନ୍ ୟୁଜ୍ କରିବନି କିମ୍ବା ହାଇ ମ୍ୟୁଜିକ୍ ଭଲ୍ୟୁମ୍ରେ ମ୍ୟୁଜିକ୍ ଶୁଣିବ ନାହିଁ, ଯାହାଦ୍ୱାରା କି କ'ଣ ହେବ? ଯଦି ଏସବୁ କରୁଛ ତାହେଲେ ରାସ୍ତାରେ ଦୁର୍ଘଟଣା ହେବାର ଚାନ୍ସେସ୍ ବହୁତ ଥାଏ। Road Safety Week is organized every year in the month of January by the Ministry of Road Transport and Highways of India. Road Safety Week ସବୁବେଳେ ପ୍ରତିବର୍ଷ ଜାନୁଆରୀ ମାସରେ ଅର୍ଗାନାଇଜ୍ କରାଯାଇଥାଏ। କାହା ଦ୍ୱାରା? ରୋଡ଼ ଟ୍ରାନ୍ସପୋର୍ଟ ମିନିଷ୍ଟର ଆଉ Highway Road Transport and Highway Ministry of India ଦ୍ୱାରା କରାଯାଇଥାଏ। The week is celebrated with great interest and enthusiasm every year in major cities like Delhi, Bangalore, Mumbai, Chennai, Kolkata, Baroda, Pune, Bhubaneswar, Hyderabad and Chandigarh, etc. କୋଉଠି କୋଉଠି ଏଇଟା ସେଲିବ୍ରେଟ୍ କରାହେଉଛି କହିଲା ନା ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ବରୋଦା, ଭୁବନେଶ୍ୱର, କୋଲକାତା, ଚଣ୍ଡିଗଡ଼, ଏସବୁ ଜାଗାରେ ଏଇ ୱିକ୍ଟାକୁ ସେଲିବ୍ରେଟ୍ କରାଯାଏ। କେବେ ନା ଜାନୁଆରୀ ମାସରେ କରାଯାଏ। People are encouraged about how to drive on road by organizing a variety of programs related to the road safety. ଏଥିରେ କ'ଣ କରାଯାଏ? ଯେମିତି ଆମେ ଆଗରୁ ପଢ଼ିଲେ, ଲୋକଙ୍କୁ ଆୱେର୍ କରାଯାଏ ରୋଡ଼ ସେଫ୍ଟି ବିଷୟରେ, କିପରି ଭାବରେ ରାସ୍ତାରେ ଚାଲିବ ବା ଗାଡ଼ି ଚଳାଇବ କିପରି। During the whole programs related to the road safety weeks of this campaign, a variety of educational banners, safety posters, safety films, pocket guides and leaflets are distributed to the on-road travelers. ଏଇ ଯେଉଁ କ୍ୟାମ୍ପେନ୍ ଚାଲିଥାଏ ସେତେବେଳେ କ'ଣ କରାଯାଏ ନା ଲୋକଙ୍କୁ କ'ଣ ବ୍ୟାନର ଗୁଡ଼ିକ ସଚେତନ କରିବା ପାଇଁ ବ୍ୟାନର ଗୁଡ଼ିକ ଥାଏ ବହୁତ ପ୍ରକାରର, ଲୋକଙ୍କୁ ଲିଫଲେଟ୍ସ ମଧ୍ୟ ଦିଆଯାଏ ଆଉ ପକେଟ୍ସ ଡାଇରିସ୍ ମଧ୍ୟ, ଗାଇଡ଼୍ସ ଗୁଡ଼ିକ ଦିଆଯାଏ ଛୋଟ ଛୋଟ କାର୍ଡ଼ର, ଯେଉଁଥିରେ କି ଲେଖା ହେଇଥାଏ ସବୁ ରୁଲ୍ସ ଗୁଡ଼ିକ। ଏଇଭଳି ଭାବରେ ରାସ୍ତାରେ ଯିବା ଲୋକଙ୍କୁ ଦିଆଯାଏ। In cities, efforts are made to raise public awareness about traffic rules, signs and cautions which should be taken while on road. ସହରରେ ଯେତେବେଳେ ଆମେ ରାସ୍ତାରେ ଯାଉଛୁ ତ ଏଇସବୁ ନିୟମ କ'ଣ ମାନିବା ଦରକାର। Many schools and colleges voluntarily take part in the campaign. The local authorities also organize a thorough check of drivers and motorcyclists to send a strong message of zero tolerance against drunken driving and other safety violations. ଯେଉଁ ଲୋକାଲ ଅଥରିଟି ଥାଏ ସିଏ କ'ଣ ଅର୍ଗାନାଇଜ୍ କରେ ନା ଲୋକଙ୍କୁ ସଚେତନ କରେ, ଷ୍ଟ୍ରଙ୍ଗ ଇଏ ଦିଏ କ'ଣ ଯେ କି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍କୁ ଟୋଟାଲି ବନ୍ଦ କରିବ, ଆଉ ଯଦି କିଏ ରୁଲ୍ସକୁ ଭାୟୋଲେଟ୍ କରୁଛି, ମାନୁନି, ତାକୁ ମଧ୍ୟ କ'ଣ ତା ପାଇଁ ଲୋକଙ୍କୁ ସଚେତନ କରାଇବା। ଜିରୋ ଟଲରାନ୍ସ ମାନେ ତାକୁ ଯେମିତି କେହି ବି ଇଗ୍ନୋର କରିବେ ନାହିଁ। Commuters are explained about traffic rules and signs as well as the cautions they should take on road. ରାସ୍ତାରେ ଯେଉଁମାନଙ୍କୁ ଯାଉଥାଉଛନ୍ତି, ସେମାନଙ୍କୁ ମଧ୍ୟ କୁହାଯାଇଥାଏ ଯେ ଲୋକଙ୍କୁ ବୁଝେଇବ କିପରି ତୁମେ ରାସ୍ତାର ନିୟମ ମାନି ଚାଲିବ। Various painting and drawing competitions, road safety announcements, exhibition, test of road rules, debates on selected themes, besides workshops, seminars and other related activities are organized. Free medical checkup camps and driving training workshop are also organized for the drivers. Drivers ମାନଙ୍କ ପାଇଁ କ'ଣ ନା ଫ୍ରି ମେଡ଼ିକାଲ ଚେକଅପ୍ ଥାଏ, ଆଉ ଅନ୍ୟ କ୍ୟାମ୍ପେନ୍ ଗୁଡ଼ିକ ମଧ୍ୟ, ୱାର୍କସପ୍ସ ମାନେ କରିକି ଦେଖାନ୍ତି ଯେଉଁ, ସେଗୁଡ଼ିକ ମଧ୍ୟ ଅର୍ଗାନାଇଜ୍ କରାଯାଇଥାଏ। ତାର ଆଉ ଗୋଟେ ପାର୍ଟ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଏଇ ଭିଡ଼ିଓଟି ଆଶା କରୁଛି ଭଲ ହିଁ ଭଲ ଲାଗିବ ଆପଣମାନଙ୍କୁ। ଧନ୍ୟବାଦ।